ଧନ, ତୁ କୁଆଡ଼େ ଯିବା ପାଇଁ ରେଡି ହେଇଛୁ?
ବୁଲି।
ବୁଲି ଯିବୁ? ପରୀକ୍ଷା ସରିଛି ବୋଲି? ଆଚ୍ଛା।
ପରୀକ୍ଷା ସରିଯାଇଛି, ଏବେ ରେଜଲ୍ଟ ବାହାରିଲା, ତମେ ଦେଖିଲ। ତାପରେ ଆଜି ସ୍କୁଟି କିଣିଦିଅ ନା। ତମେ କହୁଥିଲ ନା ମୁଁ ଭଲ ମାର୍କ ଆଣିଲେ ତମେ ଦବ ବୋଲି ସ୍କୁଟି ଦିଅ।
ଆଚ୍ଛା, ତମେ ଭଲ ମାର୍କ ଆଣିଛ, ସେଥିପାଇଁ ତମକୁ ସ୍କୁଟି ଦରକାର। ଆଚ୍ଛା ହଉ, ବାବା ଆସିଲେ ଯିବା ତାହେଲେ। ବୁଲିବ ଟିକେ, ପରୀକ୍ଷା ସରିଯାଇଛି, ଆଉ ତମ ସ୍କୁଟି ନେଇକି ଆସିବ। ହଁ, ଆଚ୍ଛା, ଠିକ ଅଛି, ଓକେ।
Thank you Mama.
Welcome ଧନ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ, ରାଧେ ରାଧେ। ତ ଫାଇନାଲି ମୋ ଗେଲି ମାମାଙ୍କର କଥା ଶୁଣିଲେ ତ? କିଛି ଦିନ ତଳର କଥା ଥିଲା କି ମୋ ଗେଲି ମାମାକୁ ଗୋଟେ ସ୍କୁଟି ପସନ୍ଦ ଆସିଥିଲା ଆଉ ସେ କିଣିବା ପାଇଁ ମଧ୍ୟ କହିଥିଲେ। କିନ୍ତୁ ମୁଁ ତାଙ୍କୁ କହିଥିଲି କି ଯଦି ପରୀକ୍ଷାରେ ଭଲ ମାର୍କ ଆସିବ ତାହେଲେ ଦିଆଯିବ, ନହେଲେ ନାହିଁ। ଏବେ ତାଙ୍କ ରେଜଲ୍ଟ ମଧ୍ୟ ବାହାରି ଯାଇଛି ଆଉ ସିଏ ଜାଣିସାରିଛନ୍ତି ଯେ ସିଏ ବହୁତ ଭଲ କରିଛନ୍ତି, ଭଲ ମାର୍କ ରଖିଛନ୍ତି, ସେଥିପାଇଁ ତାଙ୍କୁ ସ୍କୁଟିଟା ନିହାତି ଦରକାର। ତ ଫାଇନାଲି ମୋ ବାବା ଡ୍ୟୁଟିରୁ ଆସିଲା ପରେ ଆମେ ତିନି ଜଣ ବାହାରି ପଡ଼ିଥିଲୁ ମୋ ଗେଲି ପାଇଁ ନୂଆ ସ୍କୁଟିଟା ଆଣିବା ପାଇଁ। ଏବେ ଦୋକାନରେ ଆସି ପହଞ୍ଚିଲା ପରେ ଗେଲି ମାମା ଆଉ ତା ବାବାଙ୍କର ଚଏସ୍ ଚାଲିଛି, କୋଉଟା ନେବେ କୋଉଟା ନାହିଁ। ଛୁଆଙ୍କର ତ ସବୁ ଜିଦିକୁ ପୂରଣ କରିବାଟା ଠିକ୍ ନୁହଁ, କିନ୍ତୁ କିଛି କିଛି ଜିନିଷ ଏମିତିଆ ଅଛି ଯୋଉଟାକି କରିବା ପାଇଁ ପଡ଼େ। ଆଉ ତାଙ୍କ ମୁହଁରେ ଏମିତିଆ ଖୁସି ଦେଖିଲେ ବହୁତ ଖୁସି ଲାଗେ। ଦେଖିଲେ ତ, ଦେଖି ମୋ ଧନର ଖୁସି ଦେଖି ପାରୁଛନ୍ତି ତ, ସେ କେତେ ଖୁସି ହଉଛନ୍ତି। ତାଙ୍କ ପାଇଁ ଏଇ ଜିନିଷଟା କିଣା ହବ ବୋଲି ସେ ବହୁତ ଖୁସି ଅଛନ୍ତି। ତ ଫାଇନାଲି ଆମର କିଣାକିଣି ସରିଲା ପରେ ଆମେ ନ୍ୟୁ ମେମ୍ବରକୁ ନେଇ ଘରକୁ ପଳେଇ ଆସିଥିଲୁ। ଏବେ ଦେଖନ୍ତୁ ମୋ ଗେଲି ମାମା କଣ କହୁଛନ୍ତି।
Thank you Mama, thank you ବାବା।
ଖୁସି ତ? ଖୁସି? କେତେ ଖୁସି? ତମେ କହି ଏବେ ଖୁସି ହେଲା। ତମେ କହିଥିଲ ମୁଁ ଭଲ ମାର୍କ ଆଣିଲେ ମୋ ପାଇଁ ସ୍କୁଟି ଦବ। ତମେ ଭଲ ମାର୍କ ଆଣିଲେ ତମ ପାଇଁ ସ୍କୁଟି ଆସିଲା। ହେଲା, ସବୁବେଳେ ଭଲ ପଢିବ ନା? ହେଲା, ଓକେ।
ମୁଁ ସବୁବେଳେ ଭଲ ପଢିବି ଆଉ ମୋ ପାଠ ସବୁଠୁ ବେଷ୍ଟ ଫ୍ରେଣ୍ଡ।
ପାଠ ସବୁଠୁ ବେଷ୍ଟ ଫ୍ରେଣ୍ଡ, ଭେରି ଗୁଡ୍।
ତମେ କହିଥିଲ।
କଣ କରୁଛୁ ଧନ?
ପୂଜା କରୁଛି।
କଣ ପୂଜା କରୁଛୁ? ତମ ଗାଡ଼ିକୁ, ସ୍କୁଟିକୁ?
ମୁଁ ଚଲେଇବି ନା, ସେଥିପାଇଁ।
ଆଚ୍ଛା ହଉ, ଭଲସେ ପୂଜା କରିଦିଅ। ହଁ, ପଡ଼ିବନି ଯେମିତି। ହଁ। ଭିଡ଼ିଓଟି ଯଦି ଏତିକି ଯାଇ ଦେଖିଲେନି, ତାହେଲେ ଲାଇକ୍ ଗୋଟେ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, thank you.